Hey guys, welcome back to Narayan Football YouTube channel. ଆଜିର ଟପିକ୍ ହେଉଛି ଅନିରୁଦ୍ଧ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଅନିରୁଦ୍ଧ ଆଚାର୍ଯ୍ୟ। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏଇ ଅନିରୁଦ୍ଧ ଆଚାର୍ଯ୍ୟଙ୍କର ଯେଉଁ ସତ୍ସଙ୍ଗ ସଭାରେ ଗୋଟିଏ ଝିଅଟେ କୋଶ୍ଚିନ୍ କରିଛନ୍ତି, ଏମିତି ଏକ କୋଶ୍ଚିନ୍, ସେ କୋଶ୍ଚିନ୍ଟିର ଉତ୍ତର ପାଇକି ସମସ୍ତେ ଖୁସି। ଆଉ ସମସ୍ତେ ଏଇ କୋଶ୍ଚିନ୍ର ଆନ୍ସର ଜାଣିବା ନିହାତି ଦରକାର, ଚାହେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଯେକୌଣସି ଧର୍ମ ହଉ। କାହିଁକି ନା ଏ କୋଶ୍ଚିନ୍ ହେଉଛି କି ଭଗବାନ ବା ଈଶ୍ୱର ପରମେଶ୍ୱର ସବୁ ଜାଗାରେ ଅଛନ୍ତି ବା ସମସ୍ତଙ୍କ ହୃଦୟରେ ଅଛନ୍ତି, ତ ମନ୍ଦିର ଯିବା କି କ'ଣ ପାଇଁ ଦରକାର ଆଉ ଚର୍ଚ୍ଚ ଯିବା କ'ଣ ପାଇଁ ଦରକାର ଆଉ ମସଜିଦ ଯିବା କ'ଣ ପାଇଁ ଦରକାର? କାହିଁକି ନା ଭଗବାନ ପରମେଶ୍ୱର ଈଶ୍ୱର ସବୁ ସମସ୍ତଙ୍କ ହୃଦୟରେ ଆଉ ସବୁ ଜାଗାରେ ଅଛନ୍ତି, ତ ଆମେ ପର୍ଟିକୁଲାର ଗୋଟିଏ ସ୍ଥାନକୁ କ'ଣ ପାଇଁ ନିହାତି କ'ଣ ପାଇଁ ଯିବା ଦରକାର? ତ ୟାର କୋଶ୍ଚିନ୍ର ଆନ୍ସର ବହୁତ ସୁନ୍ଦର ଭାବରେ ଏଇ ଅନିରୁଦ୍ଧ ଆଚାର୍ଯ୍ୟ ଦେଇଛନ୍ତି। ତାହା ଆପଣମାନେ ନିହାତି ଜାଣନ୍ତୁ, ଶିଖନ୍ତୁ, ବୁଝନ୍ତୁ ଆଉ ଏମିତି କୋଶ୍ଚିନ୍ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ତାର ଉତ୍ତର ଦିଅନ୍ତୁ ଆଉ ତାହାଙ୍କୁ ସନ୍ତୁଷ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଉ ଭଲ ଭାବରେ ବୁଝିବା। ଚାଲନ୍ତୁ।
मेरा प्रश्न ये है, अगर ईश्वर दिल में बसता है तो फिर मंदिर क्यों जाते हैं?
क्या?
ईश्वर दिल में बसता है तो मंदिर क्यों जाते हैं?
ये बताओ, गर्मी लगती है आपको कि नहीं?
क्या बोले?
गर्मी लगती है, गर्मी?
हाँ।
गर्मी लगती है आपको?
जी।
तो आपको जब गर्मी लगती है तो क्या करते हो?
पंखा चलाते हैं, एसी में रहते हैं।
एसी में रहते हो, तो हवा तो सब जगह है, फिर एसी के सामने क्यों रहना है आपको?
क्या बोले?
हवा तो सब जगह है।
जी।
फिर हवा तो सब जगह है, पर कूलर और पंखा और एसी के सामने क्यों क्यों जाना है?
गर्मी दूर करने के लिए ना।
हाँ, जैसे गर्मी दूर करने के लिए हवा तो सब जगह है, पर गर्मी दूर करने के लिए एसी के सामने जाया जाता है। ऐसे भगवान तो दिल में भी है, पर भगवान जो कण कण में है, वो मंदिर में विशेष रूप से मन को शांत करने की शक्ति मंदिर में होती है, इसलिए मंदिर लोग जाते हैं। भगवान तो सब जगह है, हवा तो सब जगह है, फिर कूलर के सामने क्यों? उसी तरह भगवान तो सब जगह है, पर मंदिर क्यों? मंदिर इसलिए कि जैसे कूलर के सामने शांति का अनुभव है, ठंडी हवा है, ऐसे मंदिर में भगवान की कृपा विशेष है, क्योंकि ईश्वर वहां विशेष रूप से है। जैसे हवा सब जगह है, पर कूलर के आगे हवा विशेष रूप में है, उसी तरह।
राधे राधे गुरुजी।
राधे राधे।
हमें
ଆପଣ ତ ଦେଖିଲେ ଏଇ କୋଶ୍ଚିନ୍ର ଆନ୍ସର। ଭଗବାନ ତ ସବୁ ଜାଗାରେ ଅଛନ୍ତି, ଈଶ୍ୱର ତ ସବୁ ଜାଗାରେ ଅଛନ୍ତି, ପରମେଶ୍ୱର ତ ସବୁ ଜାଗାରେ ଅଛନ୍ତି, କିନ୍ତୁ ଗୋଟିଏ ମନ୍ଦିରକୁ ହିଁ କ'ଣ ପାଇଁ ଯାଉଛୁ ବା ଚର୍ଚ୍ଚକୁ କ'ଣ ପାଇଁ ଯାଉଛୁ ବା ମସଜିଦକୁ କ'ଣ ପାଇଁ ଯାଉଛୁ? ତ ତାହାର ସବାଲର ଜବାବ ଆପଣମାନେ ତ ଭଲ ଭାବରେ ବୁଝି ସାରିଥିବେ। ଯେମିତି ଏକ୍ଜାମ୍ପଲ୍ ଦେଲେ, ଗରମ ତ ସମସ୍ତଙ୍କୁ ହେଉଛି, ତ ଝାଳ ବାହାରୁଛି। ଏବେ ତ ଖରା ସିଜନ୍ ଆସିଲାଣି, ଯେଉଁ ଭଳିଆ ଗରମ ହେଉଛି ଆପଣମାନେ ଭଲ ଭାବରେ ଜାଣୁଛନ୍ତି ଆଉ ଭଲ ଭାବରେ ଦେଖୁଛନ୍ତି ବି ବା ନିଜେ ଅନୁଭବ କରୁଛନ୍ତି। ତ ଏଇ ସବୁ ଦୂର କରିବା ପାଇଁ, ଗରମକୁ ଦୂର କରିବା ପାଇଁ, ଝାଳରୁ ମୁକ୍ତ ହେବା ପାଇଁ ବୋଲିକି ଆମେ ଏସି କିଣୁଛୁ ବା କୁଲର୍ କିଣୁଛୁ ବା ଫ୍ରିଜ୍, ଆମ ଯେଉଁ ଫ୍ୟାନ୍ କିଣୁଛୁ, ବହୁତ ଗୁଡ଼ିଏ ଜିନିଷ କିଣୁଛୁ, ଯେଉଁଟା ପାଇଁକି ଆମର ଥଣ୍ଡା, ଗରମରୁ ଆମେ ଥଣ୍ଡା ପାଇବା ପାଇଁ ବୋଲିକି। ସେମିତି ତ ପବନ ତ ସବୁ ଜାଗାରେ ଅଛି, ବାହାରେ ଅଛି, ସବୁ ଜାଗାରେ ଅଛି, କିନ୍ତୁ ଆମେ ପର୍ଟିକୁଲାର ଗୋଟେ କୁଲର୍ କିଣୁଛୁ, ପର୍ଟିକୁଲାର ଗୋଟେ ଫ୍ୟାନ୍ କିଣୁଛୁ, ପର୍ଟିକୁଲାର ଆମେ ଗୋଟେ ଏସି କିଣୁଛୁ, ଯେଉଁଟାକି ଆମେ ଥଣ୍ଡା ଗରମରୁ ବାହାରିବା ପାଇଁ ବୋଲି ବା ଥଣ୍ଡା ପାଇବା ପାଇଁ। ତ ସେମିତି ଆମେ ଯେମିତି ଭଗବାନ ସବୁ ଜାଗାରେ ଅଛନ୍ତି, ସେମିତି ପବନ ବି ସବୁ ଜାଗାରେ ଅଛି। ତ ଆମେ ଭଗବାନଙ୍କୁ ପାଇବା ପାଇଁ ମନ୍ଦିରକୁ କେବଳ ଯାଉ। ସେମିତି ଗରମରୁ ଆମେ ଥଣ୍ଡା ପାଇବା ପାଇଁ ଯେମିତି କୁଲର୍ ବି ପାଉ, କୁଲର୍ ବି ଆଣୁ ବା ଫ୍ରିଜ୍ ବି, ଏସି ବି ଆଣୁ ବା ଫ୍ୟାନ୍ ବି ଆଣୁ, ସେମିତି ଆମେ ସେମିତି ପର୍ଟିକୁଲାର ମନ୍ଦିରକୁ ବି ଯାଉ। ତ ସେଇ ଟାଇପ୍ରେ ମନ୍ଦିର ଯଦି ଆମେ ଯାଉଛୁ, ତ ମନ୍ଦିରରେ ଗୋଟେ ଶାନ୍ତି ଅଛି ଆଉ ସେଇଠି କୌଣସି ଝଗଡ଼ାଝାଟି ନାହିଁ, ସେଇଠି କୌଣସି ହୋ ହାଲା ନାହିଁ, କୌଣସି ପ୍ରକାରେ କିଛି ବିଶୃଙ୍ଖଳା ସୃଷ୍ଟି ହେବାର କୌଣସି ସେଇଠି ଚାନ୍ସେସ୍ ନାହିଁ। ଆଉ ସେଇଠି କିଛି ଖରାପ କାମ କଲା ଭଳିଆ କି କୌଣସି ପ୍ରକାର ମାଇଣ୍ଡ ସେଟ୍ ଆସିବ ନାହିଁ, କାହିଁକିନା ସେଇଠି ଶାନ୍ତିପୂର୍ଣ୍ଣ ଜାଗା ସେଇଟା। ତ ସେଇଥିପାଇଁ ସେଇଠାରେ ଭଗବାନ ସେଠି ସବୁବେଳେ ରୁହନ୍ତି ବୋଲି ସମସ୍ତଙ୍କର ଆଶା ଭରସା। ତ ସେଇଥିପାଇଁ ମନ୍ଦିର ଯାଆନ୍ତି। ତ ସେମିତି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ତ ପାଇଯାଇଥିବେ ଆଉ ସନ୍ତୁଷ୍ଟ ବି ହେଇଥିବେ କି ଭଗବାନ ସବୁ ଜାଗାରେ ଅଛନ୍ତି, ମନ୍ଦିର କ'ଣ ପାଇଁ ଯାଉ? ପବନ ତ ସବୁ ଜାଗାରେ ଅଛି, ଆମେ କୁଲର୍ କ'ଣ ପାଇଁ ନେଉ? କାହିଁକି ନା କୁଲର୍ ଆମକୁ ଯେଉଁଭଳି ଥଣ୍ଡା ଦିଏ, ବାହାରେ ସେଇଭଳି ଥଣ୍ଡା ହୋଇନଥାଏ। ଏସି ଯେଉଁଭଳି ଥଣ୍ଡା ଦିଏ, ବାହାରେ ସେଇଭଳି ଆମର ଗରମକୁ ଦୂର କରିନଥାଏ। ସେମିତି ଆମ ଭଗବାନ ସବୁ ଜାଗାରେ ଅଛନ୍ତି। ସବୁ ଜାଗାରେ ଯେମିତି ଆମେ ପୂଜା କରୁ ବା ସବୁ ଜାଗାରେ ଯେମିତି ଆମେ ପ୍ରାର୍ଥନା କରୁ, ତ ଯେମିତି ଚର୍ଚ୍ଚରେ ସେଇ ତାଠୁ କିଛି ଅଧିକ ହେଇଥାଏ। ତ ସେଇଥିପାଇଁ ଚର୍ଚ୍ଚ ଯାଉ ବା ମସଜିଦ ଯାଉ, ମନ୍ଦିର ଯାଉ ବା ଗରମରୁ ଥଣ୍ଡା ପାଇବା ପାଇଁ କୁଲର ଆଣୁ ବା ଏସି ଆଣୁ ବା ଆମ ଫ୍ୟାନ୍ ଆଣୁ। ତ ଏଇ ଆପଣମାନେ ଭଲ ଭାବରେ ବୁଝିଥିବେ। ଚାଲନ୍ତୁ, ଆଉ ଯଦି କିଛି ବୁଝିବାକୁ ଯଦି ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ନିହାତି ଏଇ ଉପରେ ଆପଣମାନଙ୍କୁ ଟପିକ୍ ନେଇକି ଆସିବି ଆଉ ଭଲ ଭାବରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଚାଲନ୍ତୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।